ଆଜି ହେବ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 5ଟାରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ। ଦିଲ୍ଲୀ ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀ ହେବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ। ଏଥିରେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହେବା ନିର୍ବାଚନ ଆଚରଣ ବିଧି। ସୂଚନା ଅନୁସାରେ 7ରୁ 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ସାଧାରଣ ନିର୍ବାଚନ ସହ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକ୍କିମ ବିଧାନସଭା ପାଇଁ ନିର୍ବାଚନ ହେବ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ଆୟୋଗର ରେକର୍ଡ ଅନୁସାରେ 2004ରେ ରବିବାର ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। 2004 ମସିହାରେ ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ 29 ତାରିଖରେ ଘୋଷଣା ହୋଇଥିଲା। ସେହିପରି 2009 ମସିହାରେ ମାର୍ଚ୍ଚ 2 ତାରିଖ ଏବଂ 2014 ମସିହାରେ ମାର୍ଚ୍ଚ 5 ତାରିଖରେ ନିର୍ବାଚନ ବିଗୁଲ ବାଜିଥିଲା। ଆସନ୍ତା ଏପ୍ରିଲ ମେରେ ଭୋଟ ଗ୍ରହଣ ସମ୍ଭାବନା ରହିଛି। ଜୁନ୍ 3 ତାରିଖ ପୂର୍ବରୁ ନୂଆ ଲୋକସଭା ଗଠନ ହେବ। ସାଧାରଣ ନିର୍ବାଚନ ପାଇଁ 39ଟି ଚିହ୍ନକୁ ସ୍ୱୀକୃତି ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ରାଜନୈତିକ ଦଳର ଚିହ୍ନକୁ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ସନ୍ଧ୍ୟା 5ଟାରେ ନିର୍ବାଚନ କମିଶନର ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବେ ବା ସମ୍ବୋଧିତ କରିବେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିବ ଯେ ନିର୍ବାଚନ ଆଚରଣ ବିଧି କେବେଠାରୁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ସମସ୍ତଙ୍କର ଯେଉଁ ଦିନଟା ପାଇଁ ଅପେକ୍ଷା କରିଥିଲା ସେଇ ଡେଟ୍ଟା ଆଜି ଡିକ୍ଲେୟାର ହେବାକୁ ଯାଉଛି। ମୁଁ ଆପଣଙ୍କୁ ଏଠି କହି ରଖେ, ମୁଁ ବର୍ତ୍ତମାନ ନିର୍ବାଚନ କମିଶନର ଭାରତୀୟର ଯେଉଁ ମୁଖ୍ୟ ନିର୍ବାଚନ ଆୟୋଗ ତାଙ୍କ ଅଫିସ ଆଗରେ ରହିକିରି ଆପଣଙ୍କୁ ଲାଇଭ୍ ଦେଉଛି ଏବଂ ସମସ୍ତଙ୍କର ଆପଣ ଦେଖିପାରୁଥିବେ ଏଠି ନିର୍ବାଚନ କମିଶନର ସେଇ ଲାଲ ବିଲ୍ଡିଂ ଏବଂ ତାର ବାହାରଟା ସାଜସଜା ହେଇଛି ଏବଂ କିଛି ସମୟ ପରେ କ୍ୟାମେରାମ୍ୟାନ୍ ଧନଞ୍ଜୟ ଆପଣଙ୍କୁ ଦେଖେଇବେ, ବାହାରେ ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି ନିର୍ବାଚନ କମିଶନର ବାହାରେ ଏବଂ ସେଥିରେ ସମସ୍ତେ ଜାଣିପାରୁଛନ୍ତି କ'ଣ ନିର୍ବାଚନ ପ୍ରୋସିଡିଓର ହେବ, କେବେ ନିର୍ବାଚନ ହେବ।